ଅନେକ ବାର ଆପଣ ଶୁଣିଥିବେ ଯେ ଡିକ୍ରିକୁ ଚ୍ୟାଲେଞ୍ଜ କରିକି ଆମେ ଅପିଲ କରିବାକୁ ହାୟର କୋର୍ଟକୁ ଯାଇଥାଉ। ଆପଣ ଏମିତି ବି ଶୁଣିଥିବେ, ଫାଷ୍ଟ ଅପିଲ, ସେକେଣ୍ଡ ଅପିଲ। ସାଧାରଣତଃ କେସ୍ ଇନଷ୍ଟିଟ୍ୟୁସନ ହେଇସାରିଲା ପରେ ବା କେସ୍ କୋର୍ଟରେ ଫାଇଲ୍ ହେଇସାରିଲା ପରେ ତାର ଚୂଡ଼ାନ୍ତ ନିଷ୍ପତ୍ତି ଯେତେବେଳେ ଡିକ୍ରି ଆସେ, ପ୍ରିଲିମିନାରୀ ଡିକ୍ରି ହଉ ବା ଫାଇନାଲ ଡିକ୍ରି ହଉ, ତା ଏଗେନଷ୍ଟରେ ଆମେ ଅପିଲରେ ଯାଇଥାଉ। କାରଣ ଆମେ ହୋଇଥାଉ କ'ଣ ନା ଜଜମେଣ୍ଟ ଡେପ୍ଟର, ଆମ ଏଗେନଷ୍ଟରେ ଡିକ୍ରି ପାସ୍ ହେଇଛି, ଯେଉଁଥିପାଇଁ ଆମେ ହାୟର କୋର୍ଟକୁ କ'ଣ କରୁ ନା ସେଇ ଡିକ୍ରିକୁ ସେଟ୍ ଆସାଇଡ୍ କରିବା ପାଇଁକି ଆମେ କ'ଣ କରୁ ବା ସେଇ ଜଜମେଣ୍ଟକୁ ସେଟ୍ ଆସାଇଡ୍ କରିବା ପାଇଁକି ଆମେ ହାୟର କୋର୍ଟର ସହାୟତା ନେଇଥାଉ। କିନ୍ତୁ ଆଜିର ଯେଉଁ ଭିଡ଼ିଓ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଏମିତି ବି ଅନେକ ବାର ଭିଉଅର୍ସ ବନ୍ଧୁମାନେ ଏମିତି କମେଣ୍ଟ ମଧ୍ୟ କରିଛନ୍ତି ଯେ ସାର୍, ଅର୍ଡ଼ର ଏଗେନଷ୍ଟରେ ଆମେ ଅପିଲ କରିବା ପାଇଁ ଚାହୁଁଛୁ, ହେଇପାରିବ କି? ତେଣୁ ଆଜିର ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ତେଣୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓରେ ଆମେ କଭର କରିବା ଅର୍ଡ଼ର ଏଗେନଷ୍ଟରେ ଆମେ ଅପିଲ କରିବା, ଅର୍ଥାତ୍ କେଉଁ କେଉଁ ଅର୍ଡ଼ର ଅଛି। ସବୁ ଅର୍ଡ଼ର ଏଗେନଷ୍ଟରେ ଅପିଲ ହେଇପାରିବ ନାହିଁ। କିଛି ଅର୍ଡ଼ର, ସିରିଜ୍ ଅଫ୍ ଅର୍ଡ଼ର୍ସ ଅଛି ବା କିଛି ଅର୍ଡ଼ର୍ସ ଅଛି ଯାହା ଏଗେନଷ୍ଟରେ ଆପଣ ଅପିଲ କରିପାରିବେ। ସାଧାରଣତଃ ଅର୍ଡ଼ର, ଜଜମେଣ୍ଟ, ଡିକ୍ରି ଏ ରିଗାର୍ଡ଼ିଂ ମୁଁ ଗୋଟିଏ ଭିଡ଼ିଓ ସେପାରେଟ୍ କରିଛି। ଯଦି ଆପଣ ନ ଜାଣିଥିବେ, ତାହେଲେ ସେ ଜାଣିବା ପାଇଁ ଯଦି କ୍ୟୁରିଓସିଟି ଥାଏ, ତାହେଲେ ଏଇ ଚ୍ୟାନେଲରେ ଆପଣ ମଧ୍ୟ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଗୋଟେ ସୁଟ୍ ଚାଲିଥିବା ବେଳେ ଅନେକ ଥର ମଧ୍ୟ ଜଜମେଣ୍ଟ ହେବା ପୂର୍ବରୁ ବା ଡିକ୍ରି ଆସିବା ପୂର୍ବରୁ ଅନେକ ବାର ମଧ୍ୟ ପେଟିସନ୍ ହିୟରିଂକୁ ନେଇକି ଅର୍ଡ଼ର ପାସ୍ କରାଯାଇଥାଏ। ଓକେ, କିନ୍ତୁ ଅର୍ଡ଼ର ଉପରେ ଅପିଲ ବା ଅର୍ଡ଼ର ଏଗେନଷ୍ଟରେ ଅପିଲ, ଓକେ, ଆଜିର ଟପିକ୍ ରହିବ। କେଉଁ କେଉଁ ଅର୍ଡ଼ର ଅଛି ଯାହାର ଏଗେନଷ୍ଟରେ ଅପିଲ କରାଯାଇପାରିବ, ତା ବିଷୟରେ ଆମେ ଆଜି ଜାଣିବା। ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଦେଖନ୍ତୁ, ସିପିସିର ସିଭିଲ ପ୍ରୋସିଜିଅର କୋଡ୍ 1908ର ଦେଖନ୍ତୁ, ଅର୍ଡ଼ର 43 ରୁଲ୍ 1ରେ ଏ ବାବଦରେ କହିଛି କ'ଣ କ'ଣ ସବୁ ଅର୍ଡ଼ର୍ସ ରହୁଛି ଯାହାଙ୍କ ଏଗେନଷ୍ଟରେ ଆପଣ ଅପିଲ କରିପାରିବେ ବା ଅପିଲ୍ସ ଫ୍ରମ୍ ଅର୍ଡ଼ର। ତାହେଲେ ସେ ରିଗାର୍ଡ଼ିଂ ଯଦି ଆମେ ସେକ୍ସନ ୱାଇଜ୍ ଦେଖିବା, ତାହେଲେ ଆପଣ ଏଇ ସିପିସିର 104 ସେକ୍ସନ ଦେଖିବେ, ଅପିଲ ଫ୍ରମ୍ ଅର୍ଡର୍ସ ସେ ରିଗାର୍ଡ଼ିଂ ମଧ୍ୟ କହିଛି 104। ତାହେଲେ ଅର୍ଡର୍ସ ଫ୍ରମ୍ କ'ଣ ଅଛି, କ'ଣ କହିଛି ନା orders from which appeals lies। ଯୋଉ 104 ସେକ୍ସନ ଦେଖିବେ, ଲେଖା ହେଇଥିବ କ'ଣ ନା orders from which appeal lies। Okay, ତାହେଲେ କୋଉ କୋଉ ଅର୍ଡରରେ ଅପିଲରେ ଆମେ ସେ ଅର୍ଡରକୁ ସେଟ୍ ଆସାଇଡ୍ କରିବା ପାଇଁକି ବା ଅର୍ଡରକୁ ଚ୍ୟାଲେଞ୍ଜ କରିକି ଆମେ ଅପିଲକୁ ଯାଇଥାଉ, ସେ ରିଗାର୍ଡ଼ିଂ ମଧ୍ୟ କୁହାଯାଇଛି ସେକ୍ସନ 104। ତେଣୁ ଦେଖନ୍ତୁ, ଏଠି ଅର୍ଡର 43 ରୁଲ୍ 1 କହୁଛି କ'ଣ ନା ଅର୍ଡର 7, ଯୋଉଟା ଆପଣ ଅର୍ଡର 7ଟା କ'ଣ, ଅର୍ଡର 7 ଆପଣ ଦେଖିବେ ପ୍ଲେଣ୍ଟ ବାବଦରେ କହୁଛି। ଅର୍ଡର 7ର ରୁଲ୍ 10 ଯୋଉଟା ହଉଛି ରିଟର୍ନ ଅଫ୍ ପ୍ଲେଣ୍ଟ। ଯଦି ଆପଣଙ୍କର ପ୍ଲେଣ୍ଟ, ଆପଣଙ୍କର ବାଦୀପତ୍ର ଯଦି ରିଟର୍ନ ହେଇଗଲା ସେଇ କୋର୍ଟରୁ, ତାମାନେ ରିଟର୍ନ ଅଫ୍ ପ୍ଲେଣ୍ଟ ମାନେ ଆପଣ ରିଟର୍ନ ଅଫ୍ ପ୍ଲେଣ୍ଟ ରିଟର୍ନ ହେବାର ଅନେକ କାରଣ ମଧ୍ୟ ରହିଛି ଏବଂ ସେଇ କାରଣ ଥାଇକି ଯଦି ଆପଣଙ୍କ ପ୍ଲେଣ୍ଟଟା ଆପଣ ଫାଇଲ୍ କରିଛନ୍ତି ଏବଂ ଫାଇଲ୍ କରିବା ପରେ ସେ କୋର୍ଟରୁ ରିଟର୍ନ ହେଇଯାଉଛି, ତାହେଲେ that amounts one of order। ସେଗୁଡ଼ା ମଧ୍ୟ ଗୋଟେ ଅର୍ଡର, ରିଟର୍ନ ଅଫ୍ ପ୍ଲେଣ୍ଟ। ଏଇ ପ୍ଲେଣ୍ଟଟାକୁ ଏଠି ଫାଇଲ୍ ହେଇପାରିବ ନା, ଏଇଟା ଫେରେଇ ଦିଅ, ଅଲଗା କୋର୍ଟରେ ଫାଇଲ୍ କର। ତେଣୁ ଆପଣଙ୍କୁ ମଧ୍ୟ ରାଇଟ୍ ରହୁଛି ଯେ ଆପଣ କ'ଣ କରିପାରିବେ, ତା ଏଗେନଷ୍ଟରେ ଅପିଲ କରିପାରିବେ। ଓକେ ଫ୍ରେଣ୍ଡସ୍, ସେମିତି ଅର୍ଡର 9 ରୁଲ୍ 9 ଆଉ 13 ମଧ୍ୟ ଅଛି। ସେମିତି ଅର୍ଡର 9 ଆଉ ରୁଲ୍ 9, ଆଉ ଗୋଟା ଅଛି ରୁଲ୍ 13। ମୁଁ କହିବି ଅର୍ଡର 9 ରୁଲ୍ 9 ଯୋଉଟା appearance and non appearance of the parties ବା appearance of parties and consequence of non appearance, ଯୋଉଟା ଅର୍ଡର 9 କହୁଛି। ତେଣୁ ତାର ରୁଲ୍ 9 ଯଦି କଥା କହିବା, ତାହେଲେ କ'ଣ ଦେଖିବା ନା decree against plaintiff by default bars fresh suit। ଯଦି 9 କଥା କହିବା, ତାହେଲେ ଏଠି କ'ଣ କହୁଛି ନା decree against plaintiff default bars fresh suit। ଏଠି ଆପଣ ଫ୍ରେଶ ସୁଟ୍ ଫାଇଲ୍ କରିପାରିବେ ନାହିଁ। କ'ଣ ହବ ନା ଆପଣ ଅପିଲରେ ଆସୁଛନ୍ତି। ତାହେଲେ କ'ଣ ହଉଛି ନା ଯୋଉଟା 9 କଥା କ'ଣ କହୁଛି ନା decree against plaintiff by default bars fresh suit। 13 କଥା କହିବା ତା setting aside decree ex parte against defendant। ତେଣୁ ଯଦି କ'ଣ ହେଲା ନା ସେଟ୍ ଆସାଇଡ୍ ଦ ଡିକ୍ରି ଆପଣ କରୁଛନ୍ତି ଏଗେନ୍ଷ୍ଟ ଦ କ'ଣ ହେଉଛି ଡିଫେଣ୍ଡାଣ୍ଟ। ଆପଣ ଦେଖିବେ ଅର୍ଡର 9 ରୁଲ୍ 13ରେ ମଧ୍ୟ ଅଛି। ତା ଏଗେନ୍ଷ୍ଟରେ ଆପଣ କ'ଣ କରିପାରିବେ ନା ଅପିଲ ଫାଇଲ୍ କରିପାରିବେ। ତ ଏଠି ହେଲା setting aside decree ex parte against defendant। ସେମିତି Order 11 rule 21, non compliance with order for discovery, ଯାହା ଏଗେନ୍ଷ୍ଟରେ ଅପିଲ ଲାଏ ହେବ, ଅପିଲ ଆପଣ ଅପିଲ ଯାଇପାରିବେ। Order 21 rule 34, the decree for execution of documents or endorsement of a negotiable instrument। ସେମିତି Order 21 rule 20, sorry, Order 21 rule 72ରେ ଆପଣ ଯିବେ, ଦେଖିବେ ସବୁ ବେୟାର ଆକ୍ଟରେ ହେଲା। ଅର୍ଡର 21 ରୁଲ୍ 106, ଯୋଉଟା setting aside order passed by ex parte, ତା ଏଗେନ୍ଷ୍ଟରେ ମଧ୍ୟ ଆପଣ କ'ଣ କରିପାରିବେ? ଅପିଲ ମାଧ୍ୟମରେ ଯାଇପାରିବେ। ଏଗୁଡ଼ା ସବୁ ଅର୍ଡର, ବୁଝିଗଲା? ଅର୍ଡର 22 ରୁଲ୍ 9 ଯଦି ଆମେ କହିବା, ଅର୍ଡର 22 ରୁଲ୍ 9 ରେ ବି ଆପଣ ଯିବେ, ହେଲା। ଯୋଉଟା effect of abatement of dismissal, ହଁ, ଅର୍ଡର 22 ରୁଲ୍ 10, ଓକେ। ସେମିତି ଅର୍ଡର 22 ରୁଲ୍ 10 ଗଲା। Order 25 rule 2, order 33 ର ରୁଲ୍ 5 ଆଉ 7, ଅର୍ଡର 28 ରୁଲ୍ 2, 3 ଆଉ 6, ଅର୍ଡର 39 ରୁଲ୍ ଯୋଉଟା ହେଉଛି ଇଞ୍ଜଙ୍କ୍ସନ୍ କଥା କହୁଛି, ଯୋଉ ଟେମ୍ପୋରାରୀ ଇଞ୍ଜଙ୍କ୍ସନ୍ ହେଲା, 1, 2, 2A ଆଉ ରୁଲ୍ 4 ଆଉ ରୁଲ୍ 10 ଯାହା ଏଗେନ୍ଷ୍ଟରେ ଆପଣ ଅପିଲରେ ଆସିପାରିବେ, ହେଲା। ଅର୍ଡର 40 ର ରୁଲ୍ 1 ଆଉ 4। ସେମିତି ଅର୍ଡର 41 ରୁଲ୍ କ'ଣ ହେଲା ନା 19, 21, 23, 23A। Next ରହିଲା ଆପଣଙ୍କର ଅର୍ଡର 47 ରୁଲ୍ 4ରେ ଅଛି। ଏଇସବୁ ଯେତିକି ମୁଁ ଆପଣଙ୍କୁ କହିଲି, ତା ଏଗେନ୍ଷ୍ଟରେ ଆପଣ କ'ଣ କରିପାରିବେ? ଏଗୁଡ଼ା ସବୁ ହେଉଛି କ'ଣ ନା ଅର୍ଡର, ଯାହାଙ୍କ ଏଗେନ୍ଷ୍ଟରେ ଆପଣ କ'ଣ କରିପାରିବେ? ଅପିଲ ମାଧ୍ୟମରେ ଆସିପାରିବେ। ଓକେ, 43 ର ରୁଲ୍ 1 କହୁଛି ଏମିତି କିଛି ଅର୍ଡର୍ସ ଗୁଡ଼ାକ ଅଛି ଯାହାର ଏଗେନ୍ଷ୍ଟରେ ଆମେ ଅପିଲରେ ମଧ୍ୟ ଆସିପାରିବା ବା ସେ ଅର୍ଡରକୁ ଚ୍ୟାଲେଞ୍ଜ କରିକି ଆମେ ଅପିଲ ପ୍ରିଫର କରିପାରିବା। ଓକେ, ତେଣୁ କ'ଣ କ'ଣ ରହୁଛି, ଆସନ୍ତୁ ଡିଟେଲ୍ସ ଆମେ ଜାଣିବା। ଏଥିରେ ମଧ୍ୟ ଆପଣ ସେକ୍ସନ 104 ଅଫ୍ ସିପିସିରେ ପାଇବେ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଡାଇଗ୍ରାମ କରିସାରିଛି। ଏଠି ଅର୍ଡର ଅଛି, ଏଠି ରୁଲ୍ସ ଅଛି, ଆପଣ ଦେଖିପାରୁଥିବେ। ଏଇ ଜାଗାରେ ଆପଣ କ'ଣ କରିପାରିବେ? ଏଗୁଡ଼ା ସବୁ ଅର୍ଡର। ଅର୍ଡର 7 ରୁଲ୍ 10ରେ, ଅର୍ଡର 9 ରୁଲ୍ 9 ଆଉ 13ରେ, ଅର୍ଡର 11 ରୁଲ୍ 21ରେ, ଅର୍ଡର 21 ରୁଲ୍ 34, 72, 92, 106ରେ, ଅର୍ଡର 22ର 9 ଆଉ 10ରେ, ଅର୍ଡର 25ର ରୁଲ୍ 2ରେ, ଅର୍ଡର 33ର ରୁଲ୍ 5 ଆଉ 7, ଅର୍ଡର 35ର ରୁଲ୍ 7, ସରି, 3, 4 ଆଉ 6ରେ, ଅର୍ଡର 39ର ରୁଲ୍ 2, 3 ଆଉ 6ରେ, ଅର୍ଡର 39ର 1, 2, 2A, 4 ଆଉ 10ରେ, ଅର୍ଡର 40ର ରୁଲ୍ 1 ଆଉ 4ରେ, ଅର୍ଡର 41ର କ'ଣ ହେଲା ରୁଲ୍ 19, 21, 23, 23Aରେ, ଅର୍ଡର 47ର ରୁଲ୍ 4। ଏଇମାନଙ୍କରେ ଆପଣ କ'ଣ କରିପାରିବେ? କ'ଣ ଏଇ ଯେଉଁ ଅର୍ଡର ମାନଙ୍କରେ ଆପଣ ଅପିଲରେ ଯାଇପାରିବେ, ଅପିଲ ପ୍ରିଫର।